ଶ୍ରମିକଙ୍କୁ ନିଜ ରାଜ୍ୟକୁ ପଠାଇଲେ ବିଧାୟକ। ଫସି ରହିଥିବା ବାହାର ରାଜ୍ୟର ଶ୍ରମିକଙ୍କ ମୁହଁରେ ହସ ଫୁଟାଇଲେ ଭଦ୍ରକ ବିଧାୟକ ତଥା ମୋ ପରିବାରର ସଦସ୍ୟ ସଞ୍ଜୀବ ମଲ୍ଲିକ। କରୋନା ପାଇଁ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ସାରା ଦେଶରେ ଜାରି ହୋଇଛି ଲକଡାଉନ। ଏହି କଟକଣା ଯୋଗୁଁ ଜିଲ୍ଲାରେ କାମ କରୁଥିବା ବାହାର ରାଜ୍ୟର ଶ୍ରମିକମାନେ ବହୁ ଦିନ ଧରି ଫସି ରହିଥିଲେ। ଦିଲ୍ଲୀର 92 ଜଣ ଶ୍ରମିକ ସପରିବାର ନିଜ ରାଜ୍ୟକୁ ଯାଇ ନପାରି ଚରମ୍ପାରେ ରହିଯାଇଥିଲେ। ଦୋକାନ ବଜାର ବନ୍ଦ ହେବା ଯୋଗୁଁ ଖାଇବାକୁ ନ ପାଇ ନିଜ ପରିବାର ସହ ବହୁ ଦୁଃଖରେ ରହୁଥିଲେ। ଏପରି ସ୍ଥଳେ ଭଦ୍ରକ ବିଧାୟକ ସେମାନଙ୍କୁ ଖାଇବା ପିଇବା ସହ ଚରମ୍ପା ବାଳିକା ଉଚ୍ଚ ବିଦ୍ୟାଳୟରେ ରହିବାର ବ୍ୟବସ୍ଥା କରିଥିଲେ। ପାଖରେ କାଣି କଉଡ଼ିଟିଏ ନଥିବାରୁ ନିଜ ରାଜ୍ୟକୁ ଯାଇ ନପାରି ଚରମ୍ପାରେ ରହିଥିଲେ। କିନ୍ତୁ ଏମାନେ ନିଜ ରାଜ୍ୟକୁ କିପରି ଫେରିବେ, ସେଥିନେଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମୋ ପରିବାର ତରଫରୁ ସେମାନଙ୍କ ଟ୍ରେନ୍ ଟିକେଟ କାଟିବା ସହ ନିଜ ରାଜ୍ୟକୁ ଫେରିବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।